ଆପଣମାନେ ଜାଣିଥିବେ ଯେ ବାମରାଠାରେ ଆମେ ଆଗରୁ ଦୁଇଥର ରେଳ ରୋକ କରିଥିଲୁ ଏବଂ ବାମରାରେ କରୋନା ଆଗରୁ ଯେତିକି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଥିଲା, ସବୁ ଟ୍ରେନ୍କୁ ଉଚ୍ଛେଦ କରିଦିଆଯାଇଛି। ଆମେ ଚାହୁଁଛୁ ସବୁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକର ସ୍ଥାୟୀ ରହଣି ହେଉ। ଏବଂ ବାମରାଠାରେ ବହୁତ ଆଗରୁ ଆମର ଗୋଟେ ଡିମାଣ୍ଡ ଥିଲା କି ଦୁଇ ପଟରେ LHS ଦେବା ପାଇଁ। LHS ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନି। ଆପଣମାନେ ଆଜି ଦେଖୁଥିବେ, ସକାଳ 6ଟାରୁ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ବାମରା ରେଲୱେ ଷ୍ଟେସନଟା ଏକତ୍ରିତ ହୋଇ ରେଲ ଧାରଣାରେ ବସିଛନ୍ତି ଏବଂ ଆମର ବର୍ତ୍ତମାନ ଷ୍ଟ୍ରାଇକ୍ ଷ୍ଟାର୍ଟ, ରେଲ ରୋକ ଆନ୍ଦୋଳନ ଷ୍ଟାର୍ଟ ହୋଇଯାଇଛି ଏବଂ ଏଇ ଜିନିଷ ଆମକୁ ବହୁତ ଆଗକୁ ଯିବ। ଯେତେ ଯେତେ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ରେଲ ଟ୍ରାକ୍ରୁ ହଟିବୁ ନାହିଁ। ଆଜି ସମ୍ପୂର୍ଣ୍ଣ ରୂପରେ ବାମରା ବନ୍ଦ ଅଛି। ବାମରା ଦୋକାନ ବଜାର, ବସ୍, ମଟର ଗାଡ଼ି ସବୁ, ସମସ୍ତ ଅଫିସ ପତ୍ର ମଧ୍ୟ ଆଜି ସବୁ ବନ୍ଦ ଅଛି। ସବୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ଆମର ରେଲ ଟ୍ରାକ୍କୁ ଆସି ଧାରଣାରେ ବସିଛନ୍ତି। ଆମର ବର୍ତ୍ତମାନ 6ଟି ଟ୍ରେନ୍ର ରହଣି ଦାବି କରୁଛୁ ଏବଂ 4ଟି ଟ୍ରେନ୍ର ସ୍ଥାୟୀ ରହଣି ଆମେ ଦାବି କରୁଛୁ ଏବଂ ନୂତନ 2ଟି ଟ୍ରେନ୍ ଆମ 2014 ମସିହାରୁ ଆମର ଡିମାଣ୍ଡ ଥିଲା, ସେ ନୂତନ ଯେଉଁଟା ରାଉରକେଲା କୋରାପୁଟ ଏବଂ ବନାରସ ଏକ୍ସପ୍ରେସ୍, ସେ ଦୁଇଟା ଟ୍ରେନ୍ର ନୂତନ ଭାବରେ ଷ୍ଟପେଜ୍ ପାଇଁ ଆମେ ଦାବି ଜଣାଉଛୁ।